ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, କଲ୍ୟାଣମୟୀ ମୋର ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ମୋର ବିମୁଖ ପ୍ରାଣୀଙ୍କର ଏକଥା ନୁହଇ ଗୋଚର, ତୁ ଏହା ଦୃଢ଼ ଚିତ୍ତେ ଧର, ଶୁଣି ଉଦ୍ଧବ ଯୋଡ଼ି କର। ବୋଲଇ ବିନୟ ବଚନ, ଭୋନାଥ ହେବ ସାବଧାନ, ତୋର ବିମୁଖ ଯେତେ ପ୍ରାଣୀ ତାହାଙ୍କୁ ନିଜ କର୍ମ ଆଣି। ନାନା ଯୋନିରେ ଜାତ କରେ, ତେଣୁ ଶରୀର ପ୍ରାଣୀ ଧରେ। ଭ୍ରମନ୍ତି ନାନା କର୍ମ ପଥେ, ବୁଲନ୍ତି ଦୁଃଖ ଭୋଗ ଅର୍ଥେ। ଶରୀର ଧରନ୍ତି କେମନ୍ତେ, ଛାଡ଼ନ୍ତି ନିଜ କର୍ମ ଅନ୍ତେ। ନାନା ବିପାକେ ଭୁଞ୍ଜେ କର୍ମ, ଗତ ଆଗତ ପଥ ଶ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜନାରୀ।
ଅବଲୋକରା।
ସାନ୍ତେ।
ଉଦ୍ଧବ ପଚାରୁଛି, ଭଗବାନ କହୁଛନ୍ତି,
ଶୁଣି ଚାଲିଛନ୍ତି ଆଉ।
କଣ କଣ କର୍ମ କଲେ ମଣିଷ ପାପ ଭୋଗ କରେ ଏବଂ କଣ କଣ କର୍ମ କରିବା ଦ୍ୱାରା ମନୁଷ୍ୟ ଶରୀର ପ୍ରାପ୍ତ ହେଇଥାଏ, ହେ ଭଗବାନ ମୋତେ ଟିକେ ବୁଝାନ୍ତୁ। କୃଷ୍ଣ ବୁଝଉଛନ୍ତି, ଉଦ୍ଧବ ଶୁଣୁଛନ୍ତି।
ଉଦ୍ଧବ ଶାନ୍ତି।
ଅବଲୋକରା କଣ ବୁଝେଇଲେ? କରୁଣା ସିନ୍ଧୁ ଆଦିମୂଳ, ଭୋନାଥ ଭକତ ବତ୍ସଳ, ନମୋ ଗୋବିନ୍ଦ ଦାମୋଦର, କହ ସଂଶୟ ଯାଉ ମୋର। ଉଦ୍ଧବ ବାକ୍ୟେ ଯଦୁନାଥ, ଜୀବର ଗତି ପରମାର୍ଥ। କହନ୍ତି ଉଦ୍ଧବକୁ ଚାହିଁ, ଶୁଣ ହୋ ଏକ ଚିତ୍ତ ହୋଇ।
ମନଟି ହୋଇ କର୍ମମୟ ନାନା ପ୍ରକାରେ ସୃଜେ ଦେହ। ପ୍ରାଣୀ ଜୀବନ ଅନ୍ତକାଳେ ମନ ଇନ୍ଦ୍ରିୟ ପଞ୍ଚମେଳେ ପ୍ରାଣ ସଙ୍ଗତ ଛାଡ଼ି ବେଗେ କର୍ମାନୁସାରେ ଜନ୍ମ ଲଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ମନ ଇନ୍ଦ୍ରିୟ ପଞ୍ଚମେଳେ ପ୍ରାଣୀ ଜୀବନ ଅନ୍ତକାଳେ ପ୍ରାଣ ସଙ୍ଗତେ ଛାଡ଼ି ବେଗେ କର୍ମାନୁସାରେ ଜନ୍ମ ଲଭେ।
ସାଆନ୍ତେ।
ଅବଲୋକରାରେ।
ସାଆନ୍ତେ।
ଯିଏ ଯେମିତିକା କର୍ମ କରିବ ସେଇ ଅନୁସାରେ ଜନ୍ମ ଲଭିବ,
ଜନ୍ମ ପାଇବ ଆଉ।
ତୁ ଯଦି ଜୀବନରେ ଯୋଉ କର୍ମ ଗୁଡାକ କରୁଛୁ, ଯଦି ଠାକୁର ଧନ, ଦେବତା ଧନ, ବ୍ରାହ୍ମଣ ଧନ, ସନ୍ନ୍ୟାସୀ ଧନ, ଏମାନଙ୍କ ଧନ ଯଦି ଖାଇଥବୁ, କୁକୁର ଜନ୍ମ ପାଇବୁ।
ସାଆନ୍ତେ।
ଅବଲୋକରାରେ।
ସାଆନ୍ତେ।
ମୁଁ କାହିଁ ଏ କଥା କହିଲି କହିଲୁ?
କାରଣ?
ପୂର୍ବ ଜନ୍ମର କର୍ମ ସଂସ୍କାର ନେଇକି ଏ ଜନ୍ମରେ ମଣିଷ ଜନ୍ମ ଆମେ ପାଇଛନ୍ତି।
ପାଇଛନ୍ତି ନା।
ସେଇଥିପାଇଁ ଓଡ଼ିଆ ଭାଗବତରେ ଲେଖା ଅଛି।
ସାଆନ୍ତେ।
କଣ? ଅନେକ ତପସ୍ୟାର ବଳେ ମାନବ ଜନ୍ମ ମହି ତଳେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ହଁ।
ପଦୁ ଗଳୁଛି ମକରନ୍ଦ।
ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ,
ଏଇ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ଅବଲୋକରା।
ସାଆନ୍ତେ।
ତେଣୁ ଯଦି ପୂର୍ବ ଜନ୍ମ କଥା ଅନୁସାରେ ଏ ଜନ୍ମରେ ଜନ୍ମ ହେଇଥାଏ, ଗୋଟେ ଛୋଟ ଉଦାହରଣ ଦେବି, ଶୁଣିବୁ?
ଜାଣିବା କଥା ଆଉ।
ଛୋଟ ଉଦାହରଣଟେ, ମନ ଦେଇକି ଶୁଣ।
ସାଆନ୍ତେ।
ଆରେ ଅବଲୋକରା।
ସାଆନ୍ତେ।
ହିମବନ୍ତ ବୋଲି ରାଜା।
ହିମବନ୍ତ।
ହିମବନ୍ତ ମାନେ ହିମାଳୟ ବୋଲି ଯାହାକୁ କହନ୍ତି, ସିଏ ହେଲେ ରାଜା।
ରାଜା।
ଆଉ ତାଙ୍କ ସ୍ତ୍ରୀ ହେଲେ ମେନା।
ହଁ, ମେନା ମେନା ଆଉ।
ହିମବନ୍ତ ରାଜା, ରାଣୀ ହଉଛନ୍ତି ମେନା। ତାର କୁନି ଝିଅଟେ ବି ଅଛି।
ହଁ।
ଯାହା ହଉନା କାହିଁକି, ଏ ନାରଦ ମୁନି ଦିନେ ଆସିକି ପହଞ୍ଚିଥିଲେ ହିମବନ୍ତ ରାଜାଙ୍କ ଘରେ।
ଓହୋ।
ଯେତେବେଳେ ପହଞ୍ଚିଲେ, ନାରଦ ମୁନିକୁ ଦେଖିକି ହିମବନ୍ତ ରାଜା, ରାଣୀ ମେନା ଉଭୟ ମୁଣ୍ଡିଆ ମାରିଲେ, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଭୂମୁନି ସର୍ବତତ୍ଵ ଜାଣ, ଆଗମ ନିଗମ ବଖାଣ। ଘରକୁ ସାଧୁ ସନ୍ଥ ବ୍ରାହ୍ମଣ ଅତିଥି ମାନେ ଯଦି ଆସନ୍ତି, ଜ୍ଞାନୀ ଲୋକ ଆସନ୍ତି, ଆମେମାନେ ଛୁଆମାନଙ୍କର ଜାତକ ଗୋଷ୍ଠୀ
ସାଆନ୍ତେ। ହଁ। ଆଜ୍ଞା।
ହାତ ନେଇକି ଦେଖାନ୍ତି, ମୋ ହାତ ଟିକେ ଦେଖିଦିଅ, ମୋ କପାଳ ଟିକେ ଦେଖିଦିଅ, ଏମିତି ସବୁ କରନ୍ତି, ଜ୍ଞାନୀ ଲୋକଙ୍କୁ ଦେଖାନ୍ତି ବାପା।
ସାଆନ୍ତେ।
ରାଜା ହିମବନ୍ତ, ରାଣୀ ମେନା ନାରଦ ମୁନିକି ଡାକିଲେ, ମହର୍ଷି, ଗୋଟେ ଛୋଟ କଥା, ମୋର ଝିଅଟିଏ ଅଛି, କୁନି ଝିଅଟେ।
ଝିଅଟା, ହଁ।
ମୋ ଝିଅଟିକୁ ଟିକେ ଦେଖିକି କହିଲେ, ଇଏ କୋଉଠି ବାହା ହବ, ତା ବର କିଏ ହେବେ, କେମିତିକା ପିଲାଟିଏ ପାଇବ।
ଭବିଷ୍ୟତ କଣ କେମିତି ଟିକେ କୁହନି ଦେଖିବା ନାରଦ ମୁନି।
ନାରଦ ମୁନି।
ନାରଦ ମୁନି।
ନାଦର କଣ କହୁଛୁ? ଟିକେ ଦେଖିଲ, ମୋ ଝିଅର ହାତ ଟିକେ ଦେଖିଲ। ନାରଦ କହିଲେ, ଡାକ ତମ ଝିଅକୁ, ମୁଁ ଟିକେ ଦେଖେ। ଡାକିଲେ। ଝିଅ ଯେତେବେଳେ ଆସିଲା, ଇଏ ଝିଅର ହାତକୁ ଦେଖିଲେ ନାରଦ ମୁନି। ତୁ ହାତ କାହିଁ ବଢଉଛୁ?
ଝିଅମାନେ ବାଁ ହାତ ଦେଖନ୍ତି ସାଆନ୍ତେ।
ଆଁ?
ଝିଅମାନେ ବାଁ ହାତ ଦେଖନ୍ତି।
ଆଉ ତୁ କଣ ଝିଅ?
ନା, ମୁଁ ସେ କହିନି ଆଉ ଏଇଠି ଆଙ୍କ ଭିତରୁ କିଏ ଦେଖିବ? ସିଏ ତ ବଜଉଛି, ଇଏ ପାଳି ଧରୁଛି। ମୁଁ କହିନି ମୁଁ ଫାଙ୍କରେ ବସି ଟିକେ ଦେଖେଇ ଦିଏ ହାତ।
ଏମିତି ହାତ ଦେଖେଇଦେଲେ।
ସାଆନ୍ତେ।
ହାତ ଦେଖିଲେ, ସାମୁଦ୍ରିକ ବିଦ୍ୟା ନାରଦ ଦେଖିଲେ। ହାତ ଦେଖିକି ନାରଦ କହିଲେ, ରାଜା, ଗୋଟେ ଅଡୁଆ ଅଛି ତମ ଝିଅ ହାତରେ।
ମାର୍ଗ ଅଛି ଗୋଟେ, ଖରାପ ଦୃଷ୍ଟି ଅଛି।
ଅଡୁଆ କଣ ଅଛି ନା, ତମ ଝିଅ ଯାହାକୁ ବାହା ହବ ସେ ପିଲାର ବାପ ମା ପରିଚୟ ନଥିବ। ତମ ଝିଅ ରାଜା ଝିଅ, ଇଏ ରାଜ ପରିବାରରେ ବାହା ହେବା କଥା, କିନ୍ତୁ ସେ ଏମିତିଆ ଜାଗାରେ ବାହା ହବ ଯେ ଖାଲି ଜଙ୍ଗଲ ମଶାଣି ଏଇମିତିରେ ତା ଦିନ ଯିବ, ରାଜ ସୁଖ ପାଇବନି। ରାଜା ରାଣୀ ଦି ଜଣ ଯାକ ଅନେଇଲେ, କହିଲେ କଣ ହେଲା ରେ, ଗୋଟେ ବୋଲି ଝିଅ, ପୁଣି ତାର ଯାହାକୁ ବାହା ହବ ତା ବାପ ମାର ପରିଚୟ ନଥିବ,
ସମୁଦି ସମୁଦିଣୀ ଡାକି ପାରିବିନି, ଝିଅ ଜନ୍ମ କରିଥିଲି,
କେମିତି ବାହାଘର କରିବି, କଣ କରିବି? ବାପ ମା ବସିକି ଚିନ୍ତା କରୁଛନ୍ତି। ନାରଦ ମୁନି ଠିଆ ହେଇଥିଲେ, ବାପ ମାଙ୍କୁ ଅନେଇଲେ। ରାଣୀ ମେନା ଯାଇକି ନାରଦଙ୍କ ପାଦ ତଳେ ପଡି କହିଲେ, ମହର୍ଷି, ଆର ପ୍ରତିକାର କିଛି ନାହିଁ ନା, ବାଟ କିଛି ନାହିଁ ନା?
କଣ ଗୋଟେ ଜାନ ତୁଟିକିଆ ମୁଟିକିଆ ଗୋଟେ କଣ କରନି।
ନାରଦ ମୁନି ଡାକିଲେ, ପ୍ରତିକାର କଣ? ଏସବୁ ତମରି କର୍ମର ଫଳ ମା।
କଣ କହିଲ?
ମେନା, ରାଣୀ ମେନା ଅନେଇଲେ, କହିଲେ ଆମ କର୍ମର ଫଳ ନା? ହଁ।
କଣ ଆମ କର୍ମ?
ଆରେ ବାପ ମାଙ୍କର କର୍ମର ଫଳ ତାଙ୍କ ସନ୍ତାନ ମାନେ ଭୋଗ କରିଥାନ୍ତି, ଆଉ ସନ୍ତାନ ମାନଙ୍କର ଭଲ କର୍ମ ଦ୍ୱାରା ବାପ ମା ମଧ୍ୟ ସ୍ୱର୍ଗକୁ ଯାଇଥାନ୍ତି। କେଡ଼େ ସୁନ୍ଦର କଥାଟେ ଦେଖ। କେମିତି?
କେମିତି?
ନାରଦ ମୁନି କହିଲେ, ଶୁଣ ରାଣୀ ମେନା, ମୁଁ ତମର ପୂର୍ବ ଜନ୍ମର କଥା କହୁଛି।
ଆମ ପୂର୍ବ ଜନ୍ମର କଥା?
ହଁ।
କଣ ଆମର ଏମିତି ହେଇଛି?
ତମେ ସ୍ୱର୍ଗର ଅପ୍ସରୀ ଥିଲ ତିନି ଜଣ। ବାପା ମାନେ ମନ ଦେଇକି ଶୁଣନ୍ତୁ ଆଜ୍ଞା, ଭଲ କଥାଟି, ପୁରାଣ କଥା ଇଏ। ସ୍ୱର୍ଗର ଅପ୍ସରୀ ଥିଲ ତମେ ତିନି ଜଣ। କିଏ? ମେନା, ଧନୁଆ, କଳାବତୀ। ଏଇ ତିନି ଜଣ ଯାକ ଅପ୍ସରୀ ଦେଖିବାକୁ ଭାରି ସୁନ୍ଦରୀ। ଯୌବନର ଗର୍ବରେ ତମେ ମତୁଆଲା, ମାନେ ଆମଠୁ ସୁନ୍ଦରୀ କେହି ନାହାନ୍ତି, ଯୌବନ ଅଛି, ସ୍ୱର୍ଗର ଅପ୍ସରୀ ଦେଖିବାକୁ ସୁନ୍ଦରୀ,
ଆମେ ସରଗର ଅସଗରା,
ଭାରି ଗର୍ବ, ମନେ ମନେ ନିଜ ସୁନ୍ଦରତାକୁ ନେଇକି ଭାରି ଗର୍ବ। ଆରେ ଏଇ ଇଏ ତିନି ଜଣ ଯାକ ଯାଉ ଗଲେ କୋଉଠି କହିଲୁ?
ସାଆନ୍ତେ,
ଗୋଟେ ହଉଥାଏ ଗୋଟେ ମହାମେଳା,
ବାଣିଜ୍ୟ ମେଳା।
ବାଣିଜ୍ୟ ମେଳା।
କହିଲା ମହାମେଳା ତ।
ଆରେ ମହାମେଳା ଗୋଟିଏ ହଉଥାଏ, ଯୋଉ ମେଳାରେ ସବୁ ସାଧୁ ସନ୍ଥ ମାନେ ଆସିକି ପହଞ୍ଚନ୍ତି, ସାଧୁଙ୍କର ମେଳା ଗୋଟିଏ।
ଆଉ ଯେମିତି ମକର ସଂକ୍ରାନ୍ତି ବେଳକୁ ହୁଏ ମେଳା।
ଆରେ ମେଳା କହିଲି ପରା, ସାଧୁଙ୍କର ମେଳା।
ସେଠି ସବୁ ସାଧୁ ଏକାଠି ହୁଅନ୍ତି ପରା ଆଜ୍ଞା।
ସାଧୁ ସନ୍ଥଙ୍କର ମେଳା। ଏ ମେଳା ଚାଲିଥାଏ, ସବୁ ସାଧୁ ସନ୍ଥ ମାନେ ଆସିଥାନ୍ତି, ଋଷି ମୁନି ମାନେ ଆସିଥାନ୍ତି। ସେଇଠିକି ଅପ୍ସରୀ ତିନି ଜଣ ବି ଯାଉଛନ୍ତି, କିନ୍ତୁ ଏମାନଙ୍କର ମନ ଭିତରେ ମେଳା ନାହିଁ।
ନା।
ଏମାନେ କାହାକୁ ଟିକେ କିଏ କିଛି ଦବା, କାହା ସହିତ ଟିକେ ଥଟ୍ଟା ତାମସା ହବା, ଏମିତି ହେଇକି ତିନି ଜଣ ଯାଉଛନ୍ତି।
ଦେଖିବାକୁ ଭାରି ସୁନ୍ଦର ନା, ଭାରି ମନର ଗର୍ବ ଆଉ।
ଭାରି ସୁନ୍ଦରୀ, କାହାକୁ ଖାତିରି କରୁନାହାନ୍ତି, ଯାଉଛନ୍ତି। କାରଣ କଣ ଜାଣିଛୁ ନା?
ସାଆନ୍ତେ,
ଇଏ ଯୌବନ ଯେତେବେଳେ ଆସେ, କଥାରେ କହନ୍ତିନି ଯୌବନେ ମର୍କଟି ରମ୍ଭା, ମାଙ୍କିଡ଼ିଟିଏ ହେଲା ହେଲେ ମଧ୍ୟ ଯୌବନ ଆଇଲେ ରମ୍ଭା ଭଳିଆ ସୁନ୍ଦରୀ ଦିଶିବ।
ଭଲ ଲାଗିବ ଆଉ।
ତେଣୁକରି ଯୌବନ ପହଞ୍ଚିଛି, ଦେଖିବାକୁ ସୁନ୍ଦରୀ, ଏମାନେ କାହାକୁ ନ ମାନିକି ଏମାନଙ୍କର ଏତେ ଏଟା ଗୋଟେ ନିଶା ପରାରେ ଅବୋଲକରା।
ଯୌବନ ନିଶା।
ଯୌବନଟା ଗୋଟେ ନିଶା ପା।
ହଁ ପରା, ସେ ନିଶାଟା ଭାରି ଜୋର ରହିବ।
ଏଟା କି ନିଶା ଜାଣିଛୁ ନା?
କି ନିଶା?
ଏ ନିଶାଟା କୋଉଠି ଘାରେ ଜାଣିଛୁ ନା?
କୋଉଠି?
ଗୋଟେ ପଦ ଗୀତ ଗାଇବି, ଶୁଣିବୁ?
ଆଉ ଗାଉନାହାନ୍ତି।
ଯୌବନ ପ୍ରଚଣ୍ଡ ନିଶା ଏତ ଅଙ୍ଗରାଇଜକୁ ଘାରି ଦେଲା ରେ, ଯୌବନ ପ୍ରଚଣ୍ଡ ନିଶା ଅଙ୍ଗରାଇଜକୁ ଘାରି ଦେଲା ରେ, ଯୌବନ ପ୍ରଚଣ୍ଡ ଏତ ଅଙ୍ଗରାଇଜକୁ
ଘାରି ଦେଲା ରେ ଯୌବନ ପ୍ରଚଣ୍ଡ ନିଶା।
କିଛି ମାନେନି ଏତେବେଳେ ଯୌବନ ଆସରେ ଅବୋଲକରା।
ସାଆନ୍ତି,
ଗୀତଟା ମନ ଦେଇକି ଶୁଣୁ। ମାନେ ନାହିଁ ଜାତି ଅଜାତି, ବଢେ ଯେବେ ଯୌବନ କାତି, ମାନେ ନାହିଁ ଜାତି ଅଜାତି, ବାଜେ ଯେବେ ଯୌବନ କାତି। ଜାତି ଅଜାତି କିଛି ମାନିବନି ଯୌବନ କାତି ବା କତା ଯଦି ଦେହରେ ବାଜିଲା। ମାନେ ନାହିଁ ଜାତି ଅଜାତି, ବାଜେ ଯେବେ ଯୌବନ କାତି,
ମାନେ ନାହିଁ ଜାତି ଅଜାତି, ବାଜେ ଯେବେ ଯୌବନ କାତି।
ଆଖିରେ ଲାଗେ ତା ଇନ୍ଦ୍ରଧନୁ ରଙ୍ଗ, ଆଖିରେ ଲାଗେ ତା
ଇନ୍ଦ୍ରଧନୁ ରଙ୍ଗ,
ଆଖିରେ ଲାଗେ ତା ଇନ୍ଦ୍ରଧନୁ ରଙ୍ଗ,
ଆଖିରେ ଲାଗେ ତା ଇନ୍ଦ୍ରଧନୁ ରଙ୍ଗ।
ଅମାନିଆ ମନ ଖୋଜି ବୁଲେ ରେ, ଯୌବନ ପ୍ରଚଣ୍ଡ ନିଶା ଅଙ୍ଗରାଇଜକୁ ଘାରି ଦେଲା
ଯୌବନ ପ୍ରଚଣ୍ଡ ନିଶା।
ଆଖିରେ ଇନ୍ଦ୍ରଧନୁ ରଙ୍ଗ ଲାଗେ। କେଡ଼େ ସୁନ୍ଦର ଗୀତଟା ଶୁଣୁ।
ସାନ୍ତି।
ଅମାନିଆ ମନ ଖୋଜି ବୁଲାରେ, ଯୌବନ ପ୍ରଚଣ୍ଡ ନିଶା ଅଙ୍ଗ ରାଇଜକୁ ଘାରି ଦେଲାରେ। ଆଉ ପଦେ ଗାଇବି, ଶୁଣିବୁ?
ଗାଆନ୍ତୁ।
କଣ କହିଲେ? କହିଲେ, ଖାଇବାକୁ ମନ ହୁଏ ନା, ଶୋଇବାକୁ ରାତି ଅଣ୍ଟେ ନା। ଖାଇବାକୁ ମନ ହୁଏ ନା, ଶୋଇବାକୁ
ରାତି ଅଣ୍ଟେ ନା।
ଭାବନା ରାଜ୍ୟରେ ବୁଡି ରହି ଭାବେ, ଭାବନା ରାଜ୍ୟରେ ଆରେ, ଗୀତଟା କଣ କହୁଛି?
ବୁଡ଼ି ରହେ ଭାବେ।
ଖାଇବାକୁ ମନ ହବ ନାହିଁ, ଶୋଇବାକୁ ରାତି ଅଣ୍ଟିବ ନାହିଁ, ଦିନ ରାତି ଖାଲି ଭାବୁଥବ। ଭାବନା ରାଜ୍ୟରେ ବୁଡି ରହି ଭାବେ, ଭାବନା
ରାଜ୍ୟରେ ବୁଡ଼ି ରହେ ଭାବେ।
ମନକୁ ତମର ଚୋରି କଲାରେ, ଯୌବନ ପ୍ରଚଣ୍ଡ ନିଶା ଅଙ୍ଗ ରାଇଜକୁ ଘାରି ଦେଲାରେ, ଯୌବନ ପ୍ରଚଣ୍ଡ ନିଶା ଅଙ୍ଗ
ରାଇଜକୁ ଘାରି ଦେଲାରେ, ଯୌବନ ପ୍ରଚଣ୍ଡ ନିଶା ଅଙ୍ଗରାଇଜକୁ ଘାରି ଦେଲାରେ, ଯୌବନ ପ୍ରଚଣ୍ଡ ନିଶା।
ଇଏ ଯୌବନ ଅମାନିଆ ଅବୋଲକରା।
ସାନ୍ତି।
ଏମାନେ ଯାଉଁ ଯାଉଁ ସିଆଡୁ ସନତ କୁମାର ଚାରି ଭାଇ ଆସୁଛନ୍ତି। ଏ ତିନି ଜଣ ଝିଅ ଏମାନେ କଣ କଲେ ଅନେଇଲୁ?
ସାନ୍ତି।
ତିନି ଜଣ ଯାକ ସନତ କୁମାରକୁ ଟିକେ ମାନେ କଣ ବ୍ୟଙ୍ଗ ବିଦ୍ରୂପ କରିକି କହିଲେ।
କ୍ରିଟିସାଇଜ କରିଦେଲେ।
ସନତ କୁମାର ରାଗି ଗଲେ, କହିଲେ, ଯା, ତିନି ଜଣ ଯାକ ମର୍ତ୍ତ୍ୟରେ ମାନବୀ ହୁଅ, ଯା।
ଯା, ନାମ ନଉଥିବୁ, ଯା।
ଅଭିଶାପ ଦେଇଦେଲେ। ତିନି ଜଣ ଯାକ ଗୋଡ ତଳେ ପଡିଲେ, କହିଲେ, ଆଜ୍ଞା, କେମିତି ମୁକ୍ତି ପାଇବୁ କହନ୍ତୁ? ତାପରେ କଣ ହେଲା କହିଲୁ?
ତମେ ମର୍ତ୍ତ୍ୟକୁ ଯିବ, ବାହାସାହା ହବ, ତାପରେ ପିଲା ଛୁଆର ସଂସାର କରିବ। ସେ ତମ ଗର୍ଭରୁ ଯୋଉ ଛୁଆ ଜନ୍ମ ହେବେ, ତେବେ ଯାଇ ତା ମୁକ୍ତି ପାଇବ, ନହେଲେ ଏଇନା ବାପା ତରତର ନ ହବନି।
ଅବୋଲକରା।
ସାନ୍ତେ।
ମେନା, ଧନୁଆ, କଳାବତୀ ତିନି ଜଣ ଯାକୁ ସନତ କୁମାର ଅଭିଶାପ ଦେଲେ।
ଶାନ୍ତି।
ମର୍ତ୍ତ୍ୟରେ ଜନ୍ମ ହୁଅ। ତିନି ଜଣ ଯାକ ମର୍ତ୍ତ୍ୟରେ ଜନ୍ମ ହେବେ, କିନ୍ତୁ ମୁକ୍ତି ପାଇବୁ କେମିତି? ଯେତେବେଳେ ପଚାରିଲେ, ସନତ କୁମାର ବୁଝେଇଲେ, କହିଲେ, ଶୁଣ, ତିନି କନ୍ୟାଙ୍କ ପାଇଁ ତମେ ମୁକ୍ତି ପାଇବ।
ଶାନ୍ତି।
ତମ ଗର୍ଭରୁ ଜନ୍ମ ହୁଅନ୍ତୁ ନ ହୁଅନ୍ତୁ, ତମେ ଯଦି ଖାଲି ପାଳିବ ମଧ୍ୟ ସେମାନଙ୍କୁ, ସେମାନଙ୍କ ପ୍ରସାଦରୁ ତମେ ମୁକ୍ତି ପାଇବ।
ଶାନ୍ତି।
ତିନି କନ୍ୟା, ମେନା, ଧନୁଆ, କଳାବତୀ।
କଳାବତୀ।
ମେନା ହେଲେ ମେନକା, ସିଏ ବାହା ହେଲେ ହିମାଳୟକୁ ବା ହିମବନ୍ତକୁ। ତାଙ୍କର ଗର୍ଭରୁ ଜନ୍ମ ହେଲା, ଜନ୍ମ ହେଲେ ଯିଏ, ସିଏ ହେଲେ ମା ପାର୍ବତୀ।
ପାର୍ବତୀ, ପାର୍ବତୀ।
ଅବୋଲକରା।
ସାନ୍ତେ।
ମନ ଦେଇ ଶୁଣୁ।
ଶାନ୍ତି।
ଧନୁଆ ବିବାହ କଲେ କାହାକୁ? ରାଜା ଜନକକୁ। ଏବଂ ଜନକ ରାଜର୍ଷି ଲଙ୍ଗଳ ସିଅରୁ ପାଇଲେ ମା ଲକ୍ଷ୍ମୀ, ମା କମଳା, ମା ଜନକ ନନ୍ଦିନୀ ସୀତା।
ସୀତାଙ୍କୁ।
ଇଏ ସୀତାଙ୍କୁ ଧନୁଆ ପାଳିଲା। ଧନୁଆ ହେଲେ ମା, ସୀତା ହେଲେ ଝିଅ।
ଝିଅ।
ଗର୍ଭ ଓ ଜାତ ସନ୍ତାନ ନହେଲେ ମଧ୍ୟ ମା ହେଇଲେ ଧନୁଆ।
ପାଳିତା ମା ଆଉ।
ଧନୁଆ ମଧ୍ୟ ମୁକ୍ତି ପାଇଗଲେ। ଆଉ ରହିଲେ କଳାବତୀ। ଇଏ କଳାବତୀ କିଏ ଜାଣିଛୁ ନା?
ସାନ୍ତେ।
ଇଏ ହେଲେ ବୃଷଭାନୁଙ୍କ ସ୍ତ୍ରୀ କଳାବତୀ। ଇଏ କଳାବତୀ ହେଇକି ଜନ୍ମ ହେଲେ, ବୃଷଭାନୁଙ୍କ ଘରେ ରହିଲେ। ରାଜା ବୃଷଭାନୁ ଯେତେବେଳେ ପଦ୍ମ ଫୁଲ ଭିତରୁ ପାଇଲେ ରାଧାଙ୍କୁ, ଇଏ ରାଧାଙ୍କୁ ପାଳିଲେ ନେଇକି ଘରେ ଏବଂ ମା ହିସାବରେ ଯତ୍ନ ନେଲେ କଳାବତୀ।
କଳାବତୀ।
ରାଧା ପାଇଁ କଳାବତୀ ମଧ୍ୟ ମୁକ୍ତି ପାଇଗଲେ।
ଶାନ୍ତି।
ଅବୋଲକରାରେ।
ଶାନ୍ତି।
ଝିଅମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଗୁରୁଜନ ମାନେ ମଧ୍ୟ ମୁକ୍ତି ପାଆନ୍ତି।
ପାଇଗଲେ।
ଖାଲି ସେତିକି ନୁହଁ, ଗୋଟେ କଥା ମନେ ରଖିବୁ ବାପା, ଗୁରୁଜନ ମାନଙ୍କୁ ସବୁବେଳେ ସମ୍ମାନ ଦେଖେଇବ ଏବଂ ଲଘୁଜନ ମାନଙ୍କୁ ସବୁବେଳେ ଆଶୀର୍ବାଦ ଦିଏ ଦଉଥାଏ, ଈଶ୍ୱର ତାର ମଙ୍ଗଳ କରନ୍ତି।
ଶାନ୍ତି।
ଅବୋଲକରା।
ଶାନ୍ତି।
ସମୟ ହେଇଗଲାଣି ଟିକେ।
ଚାଣକ୍ୟଙ୍କର ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଲୁବ୍ଧମର୍ଥେନ ଗୃହିଣ୍ୟାତ୍ ସ୍ତବ୍ଧ ମଞ୍ଜଳି କର୍ମଣା ମୂର୍ଖଂ ଛନ୍ଦନୁବୃତେନ ଯଥା ତଥ୍ୟେନ ପଣ୍ଡିତମ। ଅର୍ଥ, ଲୋଭୀକୁ ଧନ ଦ୍ୱାରା ବଶୀଭୂତ କରି ହୁଏ। ଅହଙ୍କାରୀ ମଣିଷକୁ, ଯେଉଁମାନେ ଗର୍ବୀ ଅହଙ୍କାରୀ ଲୋକ, ତାଙ୍କୁ ତୋଷାମତିଆ କଥା କହି ଖୋସାମତ କରି ବଶୀଭୂତ କରି ହୁଏ। ମୂର୍ଖ ଲୋକଙ୍କୁ କପଟ କଥାରେ ବଶ କରିହବ। କପଟିଆ କଥା କହିକି ମୂର୍ଖଙ୍କୁ ବଶ କରିଦବ। ଜ୍ଞାନୀ ଲୋକମାନଙ୍କୁ ଜ୍ଞାନର କଥା କହିଲେ ସେମାନେ ବଶ ହେଇଥାନ୍ତି। ଏ କଥା ମନେ ରଖିଲେ ମଙ୍ଗଳ ହବ। ଅବୋଲକରା।
ସାନ୍ତେ।
ପ୍ରତ୍ୟେକ ଦିନ ସକାଳ 7ଟା ଏବଂ ସନ୍ଧ୍ୟା 5ଟା 30 ମିନିଟ, ସୋମବାରରୁ ଶୁକ୍ରବାର ନିହାତି ଦେଖିବ ପକ୍କା କମଳ ପୋତ ଛତା। ଶୁଣୁ ଅବୋଲକରା ପୁରାଣ କଥା।
ଆଉ ଦେଖିବା ନା।
ପକା କମଳ
ପୋତ ଛତା। ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା